ଦର୍ଶକ ବନ୍ଧୁ, ମହାଯୁଦ୍ଧ ବର୍ତ୍ତମାନ ଚାଲିଛି ମିଡିଲ ଇଷ୍ଟରେ ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଭୋଗୁଛି। କିନ୍ତୁ ଆମେରିକା ଯେଉଁ ବାହାସ୍ଫୋଟ ମାରୁଥିଲା, ଫୁଟାଣି ମାରୁଥିଲା, ସେ ଫୁଟାଣି ବର୍ତ୍ତମାନ ନରମ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବି ଧୀରେ ଧୀରେ ପରିବର୍ତ୍ତିତ ହେଉଥିବା ଦେଖିବା ପାଇଁ ମିଳୁଛି। କାହିଁକି? ତାର କାରଣ ହେଉଛି ଆମେରିକାରେ ଆର୍ଥିକ ସଙ୍କଟ ଏବଂ ବିଭିନ୍ନ ସଙ୍କଟ ବର୍ତ୍ତମାନ ଦେଖାଦେଲାଣି। ଅଡୁଆ ଇରାନ ପାଇଁ ବଢ଼ିବାରେ ଲାଗିଥିଲା। ଯାହା ଅନୁଭବ କରୁଥିଲା ସାରା ବିଶ୍ୱ ଯେ ଆମେରିକା ଏବଂ ଇସ୍ରାଏଲ ଭଳି ବଡ଼ ବଡ଼ ଶକ୍ତି ଏମାନଙ୍କ ସାମ୍ନାରେ ହୁଏତ ଇସ୍ରାଏଲ ଏବଂ ଆମେରିକା ଆଗରେ ଇରାନ ସେତେ ସମୟ ତିଷ୍ଠି ପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ସେତେବେଳେ ଅନୁଭବ ହେଲା ଯେତେବେଳେ କି ଇରାନର ସୁପ୍ରିମ ଲିଡର ଖାମନେଇ ଏବଂ ତା ସହିତ ଯେଉଁ ଯେଉଁ ଟପ୍ ଲିଡର ମାନେ, ସେମାନଙ୍କୁ ମଧ୍ୟ ମାତ୍ର ଘଣ୍ଟାଏ ଭିତରେ ସଫା କରିଦିଆଗଲା ଯୁଦ୍ଧ ଆରମ୍ଭରୁ। ତାପରେ ଲାଗିଲା ଯେ ସରେଣ୍ଡର କରିନେବ ଇରାନ, କିନ୍ତୁ ତାହା ଘଟୁନାହିଁ। ଲଗାତାର କାଉଣ୍ଟର ଆଟାକ୍ ପରେ ଆଟାକ୍ ଜାରି ରଖିଛି ଇରାନ ଏବଂ ଏବେ ଚିନ୍ତାରେ ଟ୍ରମ୍ପ ପ୍ରଶାସନ, ଚିନ୍ତାରେ ଆମେରିକା। ବିସ୍ତୃତ ଭାବରେ ଜାଣିବା ଯେ ବର୍ତ୍ତମାନ ଘଟୁଛି କ'ଣ ଏବଂ କେଉଁଭଳି ସ୍ଥିତି ଅଛି, ଇରାନର କ'ଣ ଖେଳ ଯେଉଁଥିପାଇଁ ଆମେରିକା ବର୍ତ୍ତମାନ ଆଣ୍ଠେଇଲାଣି। ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମ ହେଉଛି ଯେ ଆର୍ଥିକ ସଙ୍କଟ। ଦର୍ଶକ ବନ୍ଧୁ, ଅହେତୁକ ଯୁଦ୍ଧ ଖର୍ଚ୍ଚ ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଉଛି। ଗୋଟିଏ ପରେ ଗୋଟିଏ ଯେଉଁ ଆଟାକ୍ ଇରାନ କରୁଛି, କାଉଣ୍ଟର ଆଟାକ୍ ଆମେରିକା କରୁଛି, ତା ଦେହରେ ଯେଉଁ ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ଚିନ୍ତା ବଢ଼ାଇ ଦେଲାଣି। ଏଇ ରିସେଣ୍ଟଲି ଆମେରିକାର ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଲେ ଯେ ପ୍ରଥମ 6 ଦିନରେ ଯେଉଁ ବିଲିୟନ ବିଲିୟନ ଡଲାର ଯେଉଁ ଖର୍ଚ୍ଚ ହୋଇଛି, ତାହା ଆକଳନ ବାହାରେ। ଏବଂ ଆମେରିକାର ପୂର୍ବରୁ ଯେଉଁମାନେ ପ୍ରେସିଡେଣ୍ଟ ମଧ୍ୟ ରହି ଆସିଛନ୍ତି, ଓବାମାଙ୍କ କଥା କହିବା କିମ୍ବା ଏବେ, ତାଙ୍କର ଗୋଟେ ଷ୍ଟ୍ରାଟେଜି ଅଛି, ଗୋଟେ ଲଜିକ୍ ଅଛି ଯେ ଯୁଦ୍ଧ ଯେକୌଣସି ଦେଶ ସହିତ ହବ, ଆମେ ଅଧିକ ଲମ୍ବା ଟାଣିବା ନାହିଁ, ଖୁବ୍ କମ୍ ସମୟ ଭିତରେ କିଭଳି ସାରିବାକୁ ହବ, ନହେଲେ ଆମେରିକା ହିଁ କ୍ଷତି ସହିବ। ଏବଂ ସେଇ ଷ୍ଟ୍ରାଟେଜି ଆପଣାଉଛନ୍ତି ବର୍ତ୍ତମାନ କିଏ? ଟ୍ରମ୍ପ ପ୍ରଶାସନ। ଗୋଟେ ନ୍ୟାରେଟିଭ କ୍ରିଏଟ୍ କରୁଛନ୍ତି, ସାରା ବିଶ୍ୱକୁ ଆମେ କହିବା ଯେ ଭକୁଆ ବନେଇବା କଥା। ଗୋଟେ ନ୍ୟାରେଟିଭ ଗୋଟେ କ୍ରିଏଟ୍ କରାଯାଉଛି ଯେ ଆଉ ଆମେ ଇରାନ ସହିତ ଆଟାକ୍ କରିବା ପାଇଁ ଚାହୁଁନାହୁଁ, ଇରାନରେ ଆଟାକ୍ କରିବା ଭଳି ଆଉ କିଛି ନାହିଁ, ଏକଦମ ଇରାନ ସଫା ହେଇସାରିଛି। ଇଏ ଯୁଦ୍ଧ ଆରମ୍ଭରୁ ହିଁ ଯେତେବେଳେ ଖାମନେଇଙ୍କୁ ମାରିଦିଆଗଲା, ସେତେବେଳଠୁ ଏପର୍ଯ୍ୟନ୍ତ କହି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେ ଆଉ ଆଟାକ୍ କରିବା ପାଇଁ ଚାହୁଁନୁ, ଖୁବ୍ କମ୍ ସମୟ ଭିତରେ ଆମେ ଯୁଦ୍ଧ ବନ୍ଦ କରିବାକୁ ବି ଚାହୁଁଛୁ, କାହିଁକିନା ଇରାନର ଆଉ କିଛି ନାହିଁ। କିନ୍ତୁ ୟାର କାଉଣ୍ଟର ଜବାବ ଲଗାତାର ଭାବରେ ଇରାନ ଦଉଛି ଯେ ଯେବେ ଆମେ ଚାହିଁବୁ ସେବେ ବନ୍ଦ ହେବ, ତମେ ଚାହିଁଲେ ବନ୍ଦ ହେବ ନାହିଁ। ତାର କାରଣ ହେଉଛି କ'ଣ? ଆମେରିକା ଚିନ୍ତା କରିସାରିଛି ବା ଭଲ ଭାବରେ ଅନୁଭବ କରିସାରିଛି ଯେ ଖର୍ଚ୍ଚ କେଉଁ ମାତ୍ରାରେ ବର୍ତ୍ତମାନ ଆମେରିକାର ଯାଉଛି। ଋଣ ବୋଝ ଲଗାତାର ଭାବରେ ବଢିବ, କାହିଁକିନା ଯଦି ଯୁଦ୍ଧ ଖର୍ଚ୍ଚ ଅଧିକରୁ ଅଧିକ ହବ, ତାହେଲେ ପଇସା ଆସିବ କୋଉଠୁ? ଯେତେବେଳେ ଖର୍ଚ୍ଚ ବଢିବ, ସେତେବେଳେ ଲଗାତାର ଭାବରେ ଆମେରିକା ପ୍ରଶାସନ, ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ଆମେରିକା କଂଗ୍ରେସକୁ ମଧ୍ୟ ଡିମାଣ୍ଡ କଲାଣି, ଆମକୁ ପଇସା ଦିଅ, ଏବଂ ଋଣ ବୋଝ ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇବ। ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼, ଏମିତିରେ ବି ଆମେରିକାର ଦରଦାମ ବୃଦ୍ଧି ପାଇଥିଲା ସେତେବେଳେ 6 ମାସ 7 ମାସ ପୂର୍ବର କଥା ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ପ୍ରଶାସନ, ଟ୍ରମ୍ପ ପ୍ରଶାସନ ଟାରିଫ ଲାଗୁ କଲା ବିଭିନ୍ନ ଦେଶ ବିରୋଧରେ। ଚୀନ ହଉ, ଇଣ୍ଡିଆ ହଉ, ଏମାନେ ଏଇସବୁ ଦେଶ ବି ୟା ଦ୍ୱାରା ପ୍ରଭାବିତ ଥିଲେ। କିନ୍ତୁ ଯେଉଁ ଇଣ୍ଡିଆନ ସାମଗ୍ରୀ ଆମେରିକାକୁ ଯାଉଥିଲା, ଶସ୍ତାରେ ଲୋକମାନେ ପାଉଥିଲେ, ସେ ସାମଗ୍ରୀ ଯାଇପାରିଲା ନାହିଁ ଏବଂ ଯେତେବେଳେ ଟାରିଫ ବଢିଲା, ସେତେବେଳେ ପ୍ରାଇସ୍ ମଧ୍ୟ ବଢିଲା, ତ ଆମେରିକା ଲୋକେ ପ୍ରଭାବିତ ହେଲେ। ତେଣୁ ଇଏ ଗୋଟେ ପ୍ରକାର ମୁଦ୍ରାସ୍ଫୀତି ସେବେଠୁ ବା ମହଙ୍ଗା ମାଡ଼ ସେବେଠୁ ଆମେରିକାବାସୀ ସହି ଆସୁଛନ୍ତି ଏବଂ ଏବେ ଯୁଦ୍ଧ ପରେ ଆହୁରି ଘାଇଲା ହେଉଛନ୍ତି। ଡଲାର ପ୍ରଭାବ କମିବା ଇଏ ସ୍ୱାଭାବିକ କଥା। ସାମାଜିକ ଅଶାନ୍ତି ଏବଂ ବେକାରୀ ସମସ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଯେହେତୁ ଆର୍ଥିକ ସଙ୍କଟ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିବାକୁ ଯାଉଛି ଆମେରିକାର। ରାଜନୈତିକ ମତଭେଦ ଯେ ଦେଖିବା, ଆମେରିକା ସିନେଟର ମାନେ କ୍ୱେଶ୍ଚନ କରିବେ, ବିରୋଧୀମାନେ ପ୍ରଶ୍ନ କରିବେ, ଆମେରିକା କଂଗ୍ରେସରେ ଆଲୋଚନା ହେବ। ମାନେ ଆମେ ଯେମିତି ଆମ ଭାରତର ସଂସଦ କହୁଛେ, ତାଙ୍କର ଆମେରିକାନ କଂଗ୍ରେସ ମଧ୍ୟ ଲଗାତାର ଭାବରେ ଏ ବାବଦରେ ଆଲୋଚନା ହେବ, ପ୍ରଶ୍ନ ମଧ୍ୟ ଲଗାତାର ଭାବରେ ବିରୋଧୀମାନେ କରିବେ ଯେ ଜବାବ ଦିଅ ଟ୍ରମ୍ପ ପ୍ରଶାସନ, ଯଦି ଆପଣ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଜିତ ହାସଲ କରିସାରିଛୁ, ପୁରା ଡୋମିନେଟ୍ କରିଦେଇଛୁ, ତାହେଲେ କିଭଳି ଭାବରେ କଲ, ତାର ଷ୍ଟ୍ରାଟେଜି କ'ଣ ଥିଲା ଏବଂ କେତେ ଖର୍ଚ୍ଚ ତମେ ଆମେରିକା ପକେଟରୁ କରିଛ, ଇରାନ କେତେ ଖର୍ଚ୍ଚ ଏବେ କରୁଛି ବା କେତେ ସହୁଛି, ଏ ତମାମ ଡିଟେଲ ଆମେରିକା ପ୍ରଶାସନକୁ ଦେବାକୁ ପଡିବ, ଟ୍ରମ୍ପ ପ୍ରଶାସନକୁ ଦେବାକୁ ପଡିବ, ନହେଲେ ରାଜନୈତିକ ମତଭେଦ ଜାରି ରହିବ। ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ମତଭେଦ, ଇଏ ସବୁଠୁ ବଡ଼ କଥା ଯେ ଯେଉଁ ଦେଶ ସହିତ ମିଶି ଆମେରିକା ଆଗକୁ ବଢିଥିଲା ଏବଂ ଏ ଆଟାକ୍ ଆରମ୍ଭ ହୋଇଥିଲା, ବଡ଼ ଅଭିଯାନ ଆରମ୍ଭ ହୋଇଥିଲା ଇରାନ ବିରୋଧରେ, ଏବେ ସେମାନଙ୍କ ଭିତରେ ଗୋଟେ ବଡ଼ ଡିଷ୍ଟର୍ବାନ୍ସ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଯୁଦ୍ଧ ବନ୍ଦ କରିବା ପ୍ରସଙ୍ଗ, ଗୋଟିଏ ପଟରେ ଟ୍ରମ୍ପ ପ୍ରଶାସନ କହୁଛି ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛୁ, ଆଉ ଆଗକୁ ବଢିବା ପାଇଁ ଚାହୁଁନୁ, ଇରାନର ସେମିତି କିଛି ନାହିଁ ଆଉ ଆଟାକ୍ କରିବା ପାଇଁ। ଅନ୍ୟପଟରେ ଇସ୍ରାଏଲ କିନ୍ତୁ ମାନିବାକୁ ନାରାଜ। ଇସ୍ରାଏଲର ଆମେ କହିପାରିବା ଇମେଜ ଉପରେ ଆଞ୍ଚ ଆସୁଛି, ତେଣୁ ଇସ୍ରାଏଲ ଆଟାକ୍ କରିବା ପାଇଁ ଲଗାତାର ଭାବରେ ଚାହୁଁଛି ଏବଂ ଇସ୍ରାଏଲର ଇଏ ଜିତ୍ ପାଇଁ କୋଉଠି ନା କୋଉଠି ଆମେରିକା କ୍ଷତି ସହୁଛି। ଦର୍ଶକ ବନ୍ଧୁ, ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ଯେତେବେଳେ ସରିଲା, ତାପରେ ପରେ ସାରା ବିଶ୍ୱ ଅନେକ କ୍ଷତି ସହିଥିଲା, କୋଟି କୋଟି ଟଙ୍କା ନଷ୍ଟ ହେଲା, ଅନେକ ଧନଜୀବନ ଗଲା। ପରବର୍ତ୍ତୀ ସମୟରେ ୟୁଏନ୍ ଯେତେବେଳେ ଗଠନ ହେଲା, ସେତେବେଳେ ମଧ୍ୟ କିଛି ଯୁଦ୍ଧ ନୀତି ଯାହା ଉପରେ ଆଲୋଚନା କରାଗଲା, ନିୟମ ବନାଗଲା।
ଯେ ଯେକୌଣସି ଦେଶ ଯେତେବେଳେ ଯୁଦ୍ଧ ତ୍ରସ୍ତ ହେଉଛି ବା ଯୁଦ୍ଧ ଲଢୁଛି ଦେଶ ଦେଶ ଭିତରେ, ସେତେବେଳେ କିଛି କିଛି ଜିନିଷକୁ ଆମେ ଛାଡ଼ିବା ଦରକାର। ଯେମିତିକି କୌଣସି ଶିକ୍ଷାନୁଷ୍ଠାନ ଉପରେ ଆମେ ଆଟାକ୍ କରିବା ନାହିଁ, ଛୋଟ ଛୋଟ ପିଲାଙ୍କର ଏଥିରେ ଦୋଷ ନାହିଁ। କୌଣସି ମେଡିକାଲ ଉପରେ ପେସେଣ୍ଟ ମାନେ ଯେଉଁଥିରେ ଥିବେ ସେମାନଙ୍କ ଉପରେ ଆଟାକ୍ କରିବା ନାହିଁ, କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ଉପରେ ମଧ୍ୟ ଆଟାକ୍ କରିବା ନାହିଁ। ଏବଂ ସବୁଠୁ ବଡ଼ କଥା ଯେ ଏନର୍ଜି ସେକ୍ଟର କୌଣସି ଦେଶର, ତା ଉପରେ ଆମେ ଆଟାକ୍ କରିବା ନାହିଁ। ଯେମିତିକି ରଷିଆ ସହିତ ୟୁକ୍ରେନର ଯୁଦ୍ଧ ହେଲା, କିନ୍ତୁ ଏତେ ଲମ୍ବା ଯୁଦ୍ଧ ଚାଲିବା ଭିତରେ କେବେ ବି ରଷିଆ ଏନର୍ଜି ସେକ୍ଟର ଉପରେ ଆଟାକ୍ କରିନି, ନହେଲେ ନାହିଁ ସାରା ୟୁକ୍ରେନ ଅନ୍ଧାର ହେଇଯାଇଥାନ୍ତା, ତୈଳ ସଙ୍କଟ ମଧ୍ୟ ଦେଖା ଦେଇଥାନ୍ତା। ସେମିତି ବି ଘଟି ନାହିଁ। କିନ୍ତୁ ଏବେ ଇସ୍ରାଏଲ ସେ ଜିଦ୍ରେ ଅଟଳ ରହୁଛି। ଆମେରିକାର ମନା କରିବା ପରେ ମଧ୍ୟ ଇସ୍ରାଏଲ ଆଟାକ୍ ଉପରେ ଆଟାକ୍ ଏନର୍ଜି ସେକ୍ଟର ଉପରେ ବି କରୁଛି ଇରାନର। ଏବଂ ଗାଜା ପ୍ରସଙ୍ଗ ଲଗାତାର ଭାବରେ ଇସ୍ରାଏଲର ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଗାଜା ଉପରେ ଲଗାତାର ଭାବେ ଆଟାକ୍, ପାଲେଷ୍ଟାଇନ ଆଟାକ୍, ଏ ତ ଜାରି ରହିଛି ଇସ୍ରାଏଲ ତରଫରୁ। ମୋଜାଇକ୍ ଡିଫେନ୍ସ ବା ବିକେନ୍ଦ୍ରୀକରଣ ରଣନୀତି, ଆପଣ ଭାବନ୍ତୁ, ଡିଜାଇନ ମାନେ ଗୋଟେ ଷ୍ଟ୍ରକ୍ଚରାଲି ସେମାନେ ଆଗକୁ ବଢୁଛନ୍ତି ପ୍ଲାନିଂ ସହିତ ଗୋଟେ ଷ୍ଟ୍ରାଟେଜି ବନେଇ। ଏକାବେଳେ ଆମେ 100ଟି ଡ୍ରୋନ୍ ଛାଡ଼ିଲୁ, ଭିନ୍ନ ଭିନ୍ନ ପୁଳା ପୁଳା ଡ୍ରୋନ୍ ଛାଡ଼ିଲୁ ଏବଂ ଯେତେବେଳେ ଆମେରିକା ଡିଫେନ୍ସ ସିଷ୍ଟମ ଆକୁ ଆଟାକ୍ କରିବ, କୋଉଠି ନା କୋଉଠି ଅନେକ ମାତ୍ରାରେ ଖର୍ଚ୍ଚ ଆମେରିକା ସହୁଛି। ଲକ୍ଷ ଲକ୍ଷର ଡ୍ରୋନ୍ ବଦଳରେ କୋଟି କୋଟି ଟଙ୍କା ଆମେରିକା ଖର୍ଚ୍ଚ କରୁଛି ବା ଇସ୍ରାଏଲ ଖର୍ଚ୍ଚ କରୁଛି। ତ ସାମରିକ ଶକ୍ତିକୁ ସ୍ୱାଧୀନ ଭାବରେ ବିକେନ୍ଦ୍ରୀକରଣ କରାଯାଉଛି। ଶସ୍ତା ଡ୍ରୋନ୍ ବନାମ ମହଙ୍ଗା ମିସାଇଲ। ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଶସ୍ତା ଡ୍ରୋନ୍ ଅର୍ଥାତ୍ 30 ଲକ୍ଷର ଡ୍ରୋନ୍ ଯଦି ଇରାନ ଛାଡୁଛି, ତା ବଦଳରେ ଯଦି କାଉଣ୍ଟରରେ ମିସାଇଲ ଆଟାକ୍ ହେଉଛି, ଆମେରିକା ତରଫରୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଆକ୍ଟିଭ ଯେତେବେଳେ ରହୁଛି, ତାହେଲେ ତାର ଦାମ ହେଉଛି 45ରୁ 46 କୋଟି। 30 ଲକ୍ଷ ବଦଳରେ 45-46 କୋଟି ସ୍ୱାହା ହେଉଛି ଆମେରିକାର ବା ଇସ୍ରାଏଲର। ସାହେଦ 136 ବନାମ ଆଇରନ୍ ଡୋମ୍, ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ ଆକ୍ଟିଭ ଥାଏ, କିନ୍ତୁ ତାର ଯେଉଁ ଖର୍ଚ୍ଚ ଯାଉଛି, କୋଉଠି ନା କୋଉଠି ଇଏ ପକେଟକୁ ବାଧୁଛି ଆମେରିକା ଏବଂ ଇସ୍ରାଏଲର। ତା ସହିତ ଯଦି ଦେଖିବା ପ୍ରକ୍ସି ୱାରଫେୟାର, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି, ଯାହା ଷ୍ଟ୍ରାଟେଜିକାଲ ମୁଭ୍ ବର୍ତ୍ତମାନ ଇରାନ ରହୁଛି। ପ୍ରକ୍ସି ୱାରଫେୟାର, ଅନ୍ୟମାନଙ୍କ ମାଧ୍ୟମରେ ଯୁଦ୍ଧକୁ ପ୍ରସାର କରିବା। ଅନେକ ଆତଙ୍କୀ ସଂଗଠନ ଯେଉଁମାନେ ଇରାନ ସମର୍ଥିତ, ସେମାନଙ୍କ ଦ୍ୱାରା ଆଟାକ୍ କରାଯାଉଛି, ଯାହାର ବଦନାମ ଇରାନ କେବେ ବି ମୁଣ୍ଡେଇବ ନାହିଁ। ଦର୍ଶକ ବନ୍ଧୁ, ଭାବନ୍ତୁ, ଲେବାନନର ହିଜବୁଲ୍ଲା ହେଲା ଆତଙ୍କବାଦୀ ସଂଗଠନ, ୟେମେନର ହୁତି ସଂଗଠନ ହେଲା, କିମ୍ବା ଇରାକର ମିଲିସିଆ ସଂଗଠନ, ଆତଙ୍କବାଦୀ ସଂଗଠନ, ଏମାନେ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି ଏବଂ ଏମାନେ ଅନେକ ସ୍ଥାନ ଉପରେ ଆଟାକ୍ କରୁଛନ୍ତି। କିନ୍ତୁ ଆମେରିକା ନା ଇସ୍ରାଏଲ କେବେ କ୍ଲେମ୍ କରିପାରିବେ ଯେ ଇଏ ଇରାନ ତରଫରୁ ଆଟାକ୍ କରାଗଲା, ଆମର ଏ କ୍ଷତି ହେଲା? କାହିଁକିନା ଏମାନେ ଇରାନ ହିଁ କରୁନାହିଁ। ଇରାନ ପରୋକ୍ଷ ଭାବରେ ସେମାନଙ୍କୁ ଅର୍ଡର ଦଉଛି ବା ସେମାନଙ୍କ ସହିତ ସମ୍ପର୍କ ରହୁଛି ଏବଂ ସେମାନେ ଆଟାକ୍ କରୁଛନ୍ତି। ତ ଇଏ ଆମେ କହିପାରିବା ଇରାନ ସହିତ ଏଇସବୁ ସଂଗଠନକୁ ବି ବର୍ତ୍ତମାନ ସାମ୍ନା କରିବାକୁ ପଡୁଛି, ଆତଙ୍କୀ ସଂଗଠନକୁ ଆମେରିକା ଏବଂ ଇସ୍ରାଏଲକୁ ଶକ୍ତି ସଙ୍କଟ ସୃଷ୍ଟି କରିବା। ଷ୍ଟ୍ରେଟ୍ ଅଫ୍ ହରମୁଜ, ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ଉପରେ ସାରା ବିଶ୍ୱ ଡିପେଣ୍ଡ କରେ, ଇଏ ବର୍ତ୍ତମାନ ଡିଷ୍ଟର୍ବ ହୋଇସାରିଛି। ସେକେଣ୍ଡ ୱାର୍ଲଡ ୱାର ପରେ ବୋଧହୁଏ ଏଭଳି ସ୍ଥିତି କେବେ ଦେଖାଦେଇ ନଥିଲା। ଅନେକ ଯୁଦ୍ଧ ହେଇଛି, ମୁଁ ଆପଣଙ୍କୁ ଟିକେ ଡିଟେଲ ବୁଝେଇ ଦଉଛି ଦର୍ଶକ ବନ୍ଧୁ। ଅନେକ ଯୁଦ୍ଧ ହେଇଛି, କିନ୍ତୁ ଏ ଯୁଦ୍ଧ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ କେବେ ପ୍ରଭାବିତ ହୋଇନାହିଁ। ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇଏ କୋଉଠି ନା କୋଉଠି ଏବେ ପ୍ରଭାବିତ ହୋଇଛି। ଏଇ ରାସ୍ତା ଦେଇ ସବୁଯାକ ଜାହାଜ ଯାଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇଏ ବର୍ତ୍ତମାନ ଇରାନ କବ୍ଜାରେ ଆମେ କହିବା ରହିଛି। 32 କିଲୋମିଟର ଆରାଉଣ୍ଡ ଗ୍ୟାପ୍ ଏଇ ବାଟ ଦେଇ ଯାଏ ଏବଂ ଏ ବାଟ ଦେଇ ଆମେରିକା କିମ୍ବା ଇସ୍ରାଏଲ ସମର୍ଥିତ କୌଣସି ଜାହାଜ ଗଲେ ସିଧା ଇରାନ ଉଡ଼େଇ ଦେବାକୁ ଧମକ ଏବଂ ଆଟାକ୍ ବି କରିସାରିଛି। ତ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଭାବିତ ହେଲେ କୌଣସି ଅଏଲ ଟ୍ୟାଙ୍କର, କ୍ରୁଡ୍ ଅଏଲ ହଉ କିମ୍ବା ଅନ୍ୟାନ୍ୟ ଯାହା ବି ସବୁ ସାମଗ୍ରୀ ହଉ, ଇଏ ଆଉ ଯାଇପାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ। ୟା ଦ୍ୱାରା ସାରା ବିଶ୍ୱ ପ୍ରଭାବିତ ହେବେ ଏବଂ ହେଉଛନ୍ତି ମଧ୍ୟ, ଯାହା ଆମେ ପରିଲକ୍ଷିତ ମଧ୍ୟ ବର୍ତ୍ତମାନ କରୁଛୁ। ତ ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଏହାଦ୍ୱାରା ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେଉଛି ବର୍ତ୍ତମାନ ଆମେରିକା ଏବଂ ଅନ୍ୟାନ୍ୟ ଯେଉଁ ରାଷ୍ଟ୍ରଗୁଡ଼ିକ ରହିଲେ। ଶସ୍ତା ଡ୍ରୋନ୍ ଆମେ ଆଲୋଚନା କଲେ, ପ୍ରକ୍ସି ୱାରଫେୟାର ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ବାବଦରେ ମଧ୍ୟ ଆମେ ଆଲୋଚନା କଲେ। ଆମେରିକା ଏବଂ ଇସ୍ରାଏଲ ସାମରିକ ଘାଟି ଏବଂ ସହରଗୁଡ଼ିକୁ ମଧ୍ୟ ଟାର୍ଗେଟ। ଆମେରିକା ଆରବ କଣ୍ଟ୍ରି ଗୁଡ଼ିକର ବିଭିନ୍ନ ସ୍ଥାନ ଗୁଡ଼ିକରେ ନିଜର ବେସ୍ ପଏଣ୍ଟ ତିଆରି କରିଛି, ଏୟାରବେସ୍ ପଏଣ୍ଟ ତିଆରି କରିଛି ଏବଂ ସାମରିକ ଘାଟି ତିଆରି କରିଛି। ଏସବୁ ଦ୍ୱାରା ମଧ୍ୟ କିଭଳି ଭାବରେ ଇରାନ ଉପରେ ଆଟାକ୍ କରାଯାଇପାରିବ, ବଡ଼ ଷ୍ଟ୍ରାଟେଜି ତ ଆମେରିକା ପୂର୍ବରୁ ତିଆରି କରିସାରିଥିଲା, କିନ୍ତୁ ଏବେ ଘାଟା ସହୁଛି, କାହିଁକିନା ଏ ସବୁ ସହର ଉପରେ ମିସାଇଲ ବର୍ଷା କରୁଛି ବର୍ତ୍ତମାନ ଇରାନ ଏବଂ ଲଗାତାର ଭାବରେ ସାଉଦି ଆରବ ହଉ କିମ୍ବା ବଡ଼ ବଡ଼ ଦେଶ ହଉ, କତାର ହଉ, ଏସବୁ ଉପରେ ମଧ୍ୟ ଯେଉଁଠି ଯେଉଁଠି ଆମେରିକାର ସାମରିକ ଘାଟି ଅଛି, ତା ଉପରେ ଲଗାତାର ଭାବରେ ମିସାଇଲ ମାଡ଼ କରୁଛି ଏବଂ ଛିନଛତ୍ର କରିଦେଉଛି। କିନ୍ତୁ ସବୁଠୁ ବଡ଼ କଥା ଯେ ହୁଏତ ଆମେରିକା ଭାବୁଥିଲା ଯେ ଏ ଦେଶ ଉପରେ ଯଦି ସାମରିକ ଘାଟି କରିବା ଏବଂ ଯଦି ସେଠି ଆଟାକ୍ କରୁଛି ଇରାନ, ତାହେଲେ ଏ ଦେଶ ମଧ୍ୟ କ୍ଷୁବ୍ଧ ହେବ ଏବଂ ଇରାନ ଉପରେ ଆଟାକ୍ କରିବ। ତାହା ଘଟୁନାହିଁ। ଯେକୌଣସି ଆରବ କଣ୍ଟ୍ରିର ଦେଶଗୁଡ଼ିକ ସେମାନେ ବର୍ତ୍ତମାନ ଇରାନ ବିରୋଧରେ ଯିବାକୁ ଚାହୁଁନାହାନ୍ତି, ସେମାନେ ସାଇଲେଣ୍ଟ ରହିଯାଇଛନ୍ତି।
ତ ଇଏ ଗୋଟେ ବଡ଼ କ୍ଷତି ବର୍ତ୍ତମାନ ଆମେରିକା ବି ସହୁଛି। ମନସ୍ତାତ୍ତ୍ୱିକ ଯୁଦ୍ଧ, ସାଧାରଣ ଲୋକ କୌଣସି ସ୍ଥାନରେ ସୁରକ୍ଷିତ ନୁହନ୍ତି ଏବଂ ସାଇକୋଲୋଜିକାଲ ଗେମ୍ ବର୍ତ୍ତମାନ ଗୋଟେ ଇରାନ ଖେଳୁଛି, ତାକି ଆମେରିକା ପ୍ରଶାସନ ବିରୋଧରେ ଗୋଟେ ମାଷ୍ଟର ମୁଭ୍ ନିଆଯାଇପାରିବ ବା ଲୋକମାନଙ୍କର ବିରୋଧ ଲଗାତାର ଭାବରେ ବଢ଼ିବ। ଏବଂ ଇରାନର ରଣନୀତି ଆମେ କହିବା ଯେ ଆସିମେଟ୍ରିକ ୱାରଫେୟାର ମଧ୍ୟ, ନିଜକୁ ବଞ୍ଚାଇ ରଖି ଶତ୍ରୁକୁ ଥକାଇ ଦେବା, ଅର୍ଥାତ୍ ଛୋଟ ଛୋଟ ରଣନୀତି, ଛୋଟ ଛୋଟ ୱିପନ୍ ସିଷ୍ଟମ ମାଧ୍ୟମରେ ଆକ୍ରମଣ କରିବା, ପ୍ରତିବଦଳରେ ବଡ଼ ବଡ଼ ୱିପନ୍ର ଆକ୍ରମଣ ଆମେରିକା ତରଫରୁ ଆସୁଛି। କିନ୍ତୁ ଧୀରେ ଧୀରେ ଆମେରିକାକୁ ଦୁର୍ବଳ କରାଯାଇ ପାରିବ। ଯେତେ ଯୁଦ୍ଧ ଲମ୍ବିବ, ସେତେ ଆମେରିକା ଦୁର୍ବଳ ହେବ। ଇରାନ ଭଲ ଭାବରେ ଆକୁ ପଢିଛି, ବୁଝିଛି ଏବଂ ଜାଣିଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ସବୁକୁ ଆମେ ଯଦି ଦେଖିବା, ତ କୋଉଠି ନା କୋଉଠି ଆମେରିକା ପ୍ରଶାସନ ବା ଟ୍ରମ୍ପ ପ୍ରଶାସନ ଅନୁଭବ କରିସାରିଛନ୍ତି ଯେ ଆଗକୁ ଯେତେ ଆମେ ବଢିବୁ, ଯୁଦ୍ଧ ଯେତେ ଲମ୍ବା ଯିବ, ସେତେ ଆମେ କ୍ଷତି ସହିବୁ। ସେଇଥିପାଇଁ ମିଛ ବରଂ କହିବୁ, କିନ୍ତୁ ଆମେ ଲଗାତାର ଭାବରେ କହିବୁ ଯେ ଯୁଦ୍ଧ କରିବା ଭଳି ଆଉ କିଛି ସ୍ଥିତି ନାହିଁ। ଇରାନର ଅବସ୍ଥା ଆଉ ନାହିଁ ଜମା, ପୁରା ଛାରଖାର ହେଇସାରିଛି ଖାମନେଇ ମୃତ୍ୟୁ ପରେ। ସବୁଠି ଆମେ ମିସାଇଲ ମାଡ଼ କରିସାରିଛୁ ଏବଂ ଯୁଦ୍ଧ ତୁରନ୍ତ ବନ୍ଦ ଆମେ କରିପାରୁ। ଇଏ ହୁଏତ କହିଲେ ସାରା ବିଶ୍ୱକୁ ବିଶ୍ୱାସ କରିନେବ, ଏ ଆଶା ଆମେରିକା ରଖୁଛି। କିନ୍ତୁ ସିଧା କାଉଣ୍ଟର ଜବାବ ତ ଇରାନ ଦଉଛି ନା, ଯେ ଯୁଦ୍ଧ ଆମେ ଯେତେବେଳେ ଚାହିଁବୁ ସେତେବେଳେ ବନ୍ଦ ହେବ। ଗୋଟିଏ ପଟରେ ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜ ଯେତେବେଳେ ବର୍ତ୍ତମାନ ବନ୍ଦ କରିଦେଉଛି, ତାହେଲେ ପ୍ରଭାବ ପଡୁଛି ଆମେରିକା ଉପରେ, କାହିଁକିନା ଆମେରିକାର କୌଣସି ଅଏଲ ଟ୍ୟାଙ୍କର ଯାଇପାରୁନାହିଁ। ଏନର୍ଜି ଗୋଟେ ବଡ଼ ସେକ୍ଟର ଆମେରିକାର ଏବଂ ଏହାଦ୍ୱାରା ଆମେରିକା ଅନେକ ମାତ୍ରାରେ ନିର୍ଭର ମଧ୍ୟ କରେ। ଇଏ ସମ୍ପୂର୍ଣ୍ଣ ଭାବରେ ଡାଉନ୍ ହେଉଛି। ଅର୍ଥାତ୍ ଯେତେ ଯୁଦ୍ଧ ଲମ୍ବିବ, ଆମେରିକା ପକେଟରୁ, ଟ୍ରମ୍ପ ପ୍ରଶାସନ ପକେଟରୁ ପଇସା ସରି ସରି ଆସିବ, ଆର୍ଥିକ ଦୁର୍ବଳ ହୋଇଯିବ। ହୁଏତ ସେଇ ସ୍ୱପ୍ନ ବା ସେଇ ଆଶା ଚୀନ ଏବଂ ରଷିଆ ମଧ୍ୟ ରଖୁଛନ୍ତି, ସେଇଥିପାଇଁ ଏମାନେ ତ ସାଇଲେଣ୍ଟ ଅଛନ୍ତି। କିନ୍ତୁ ଇସ୍ରାଏଲ ଆମେରିକା ବିରୋଧରେ ଇରାନ ତା କାମ କରିଚାଲିଛି, ବଡ଼ ଖେଳ ଖେଳି ଚାଲିଛି।